ଭାଇଙ୍କ ପରେ ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲିବ ନା ନାଇଁ?
ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲିବ, କି ଚାଲିବ? ସେ ଜାଗା ନବ, ସେ ଜାଗା ନବ। ଅନୁଭବ ଭାଇଙ୍କର ଯେତେବେଳେ ଭଗବାନ ଯେଉଁଦିନ ପୁଅଟି ଜନ୍ମ ଦେବ, ସେଦିନ ତାଙ୍କେ ସେ ଜାଗା ନବ। ଯେଉଁଦିନ ଅନୁଭବ ଭାଇଙ୍କର ପୁଅଟି ହବ।
ଯେହେତୁ ଅନୁଭବ ଭାଇଙ୍କର ଯେ ଯେଉଁମାନେ ନମ୍ବର ରଖିଛନ୍ତି, ଅନ୍ୟ ଅନ୍ୟ ଅନ୍ୟମାନେ ହୃଦୟରେ ଭଲ।
ଅନୁଭବ ଭାଇ ହେଉଛି ହୃଦୟରେ ଭଲ। ଅନୁଭବ ଭାଇଙ୍କ ମଣିଷ
କିନ୍ତୁ ଶୁଣ କି ଶୁଣ ଶୁଣ ଶୁଣ, କିନ୍ତୁ ଭାଇମାନେ, ଭାଇ ହେଉଛନ୍ତି, କେତେଟା ହିରୋ ଅଛନ୍ତି, ଭାଇ ରିପ୍ଲାଏ ଦେଉନାହାନ୍ତି।
ମତ ପଚାର କହି।
ଏତିକି କି ଭାଇ ଏତିକି ଖୁସି ଲାଗୁଛି ଆମନୁ, ଭାଇ ଅନୁଭବ ଭାଇ ରିପ୍ଲାଏ ଦେଉଛନ୍ତି। ହେଲା।
ଭାଇଙ୍କୁ କାହିଁକି ଭଲ ପାଉଛି ପଚାରନ୍ତୁ ବୋଲେ, ସମୟ ଏବେ ବର୍ତ୍ତମାନ ଯେଉଁ ହିରୋ ଅଛେ, ପାଖକୁ ଗଲେ ସାଇଡ୍ ହୁଅ ଭାଇ। ଏ ଏଡ MP ହେଇରି, ମନ୍ତ୍ରୀ ହେଇରି ଭାଇ ଆସିଲେ ଗରିବ ହଉ, ସାନ ହଉ କି ଛୋଟ ହଉ, ଯିଏ ହଉଛୁ, କୁଣ୍ଡେଇବେ, ଖାଇ ତାର ପେଟ କଥା ଚିହ୍ନି, ତାର ମନ କଥା ଚିହ୍ନିଥିବେ ଭାଇ। ଭାଇ ଚିହ୍ନିବେ। ଭାଇ ମନ ଦେଖିଲେ ଜାଣିଦିଏ।
ପୁରା ହୃଦୟରୁ ପଚାର।
ଖାଇଛ?
ହୃଦୟରୁ ଖାଇଛ?
ଖାଇନ? ବସ, ଖାଇବ। କ'ଣ ଅଛି? ବନ୍ଦୋବସ୍ତ ଯିବା ପାଇଁ କ'ଣ ଅଛି ନା ନାଇଁ? ଭାଇ ଅଛି। ମନ ଦୁଃଖ, ମିଛ କଥା କହୁଛ? ନାଇଁ ବା, ସତରେ। ଚାଲ, ଖାଇବା ଦିଅ ପିଲା।
ଆଚ୍ଛା, କିନ୍ତୁ ଅନୁଭବଙ୍କ ମନରେ ଏତେ ଦୁଃଖ?
ହଁ।
ଅନୁଭବଙ୍କ ମନରେ
କିଛି ଦୁଃଖ ନାହିଁ, ଆମେ ସବୁ ଅଛୁ ସାଙ୍ଗରେ।
ଆମେ ଅଛୁ ତାଙ୍କ ସହିତ, ଆମେ ଅଛୁ, ଆମେ ଅଛୁ।
ଆମେ କେବେ ଦେଖିନୁ, ଆମେ ଭାଇଙ୍କର ହସ।
ମନ୍ଦିର ଟେକା ହଉଛି ମାନେ ଗୋଟେ ହାତରେ ଟେକା ହଉନି, ପାଞ୍ଚର ହାତ ଥିଲେ ମନ୍ଦିର ଉଠୁଛି। ସେମିତି ଭାଇଙ୍କ ସାଥିରେ ପାଞ୍ଚ ହାତ ଅଛି, କିଏ କିଛି କରିପାରିନି ହେଲା।
ଆଚ୍ଛା, ବିଗୁଲ ମୁଭି ପଡ଼ିଲେ କିଏ କେତେ ଥର ଦେଖିବାକୁ ଯିବ ହାଇଏଷ୍ଟ?
ଭାଇ,
ଆମ ଯେତେ ଥର ସୁବିଧା ମିଳିପାରେ, ଆମେ ସେତେ ଥର ଯାଇପାରିବୁ।
ଭାଇ ଯେତେ ଥର ଏଣ୍ଟ୍ରି ହଉଛୁ, ଆମେ ସେତେ ଥର ଦେଖିବାକୁ ଯାଉଛୁ।
100 ଦିନ ସିନେମା ଯିବ?
ହଁ, ଭାଇ, 100 ଦିନ।
ସିଓର।
ଭାଇ।
ଏଥର ଜଣେ ନୂଆ ହିରୋ ଅଛନ୍ତି, ଦୁଇ ତିନିଟି ଫିଲ୍ମ କରି।
ଯେମିତି ପବନ ଆଇଲେ ସମସ୍ତ, ଯେମିତି ପବନ ଆଇଲେ ଯେମିତି ସବୁ ମଣିଷ ବାଜୁଛି, ସେମିତି ଭାଇ ଏଣ୍ଟ୍ରି ହେଲେ ସମସ୍ତେ ଯିଏ। ଯେମିତି ଆମେ ରାତି ପାଇଲେ, ଯେମିତି ସକାଳୁ ଉଠିଲେ କି ଖରାବେଳେ ଆମେ ଯେମିତି ଗୋଟେ ଚାଉଳ ଭାତ ହେଲେ ଖାଉଛେ, ସେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ ଗୋଟେ ଜଣା ଚିହ୍ନିଛୁ, ଆମ ଭାଇ ଜାନ୍, ଆଉ କିଏ ନାହିଁ।
ଆଚ୍ଛା, ଅନୁଭବ ଭାଇଙ୍କ ପରେ ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲିବ ନା ନାଇଁ?
ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲିବ, କି ଚାଲିବ? ସେ ଜାଗା ନବ, ସେ ଜାଗା ନବ। ଅନୁଭବ ଭାଇଙ୍କର ଯେତେବେଳେ ଭଗବାନ ଯେଉଁଦିନ ପୁଅଟି ଜନ୍ମ ଦେବ, ସେଦିନ ତାଙ୍କେ ସେ ଜାଗା ନବ।
ସେଦିନ ଚାଲିବ।
ଯେଉଁଦିନ ଅନୁଭବ ଭାଇଙ୍କର ପୁଅଟି ହବ, ଯେବେ ଅନୁଭବ ଭାଇ ଯେବେ ବାହାରୁଛି ଭାଇ ସେଦିନ ଗୋଟେ ପୁଅଟି ହବ। ଯେଉଁଦିନ ପୁଅ ହବ, ସେଦିନ ଅନୁଭବ ସେକେଣ୍ଡ ଅନୁଭବ ଭାଇ।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୋ ନାଁ ହେଉଛି କୁମାର ପିଣ୍ଟୁ। ମୁଁ ଏଇ ବ୍ରହ୍ମପୁରରେ ହିଁ ରୁହେ ଆଉ ଅନୁଭବ ଭାଇଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ଅନୁଭବ ଭାଇ ପ୍ରଥମ ଥର ପାଇଁ ମାନେ ପ୍ରିମିୟର ବା ପ୍ରମୋସନ୍ କରିବାକୁ ବ୍ରହ୍ମପୁର ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି ଅନୁଭବ ଭାଇଙ୍କୁ। ଲଭ୍ you, love you ଅନୁଭବ ଭାଇ।
ଆଚ୍ଛା, ଏତେ ବଡିଗାର୍ଡ, ଏତେ ପୋଲିସ ମାନେ କାହିଁକି ଜଗିଛନ୍ତି? ତମମାନେ ଅଛ?
ଆମେ ଅଛୁ ନାହିଁ, ଭାଇଙ୍କୁ ସେଫ୍ଟି ଦେଉଛନ୍ତି, ପ୍ଲସ୍ ଆମେ ଯଦି ବିଶୃଙ୍ଖଳା କ'ଣ କରିବୁ, ଆମ ସେ ସୁରକ୍ଷା ଦେବା ପାଇଁ ସେମାନେ ଅଛନ୍ତି।
ଭାଇଙ୍କର ଫ୍ୟାନ୍ ଫଲୋଇଂସ୍ ଅଧିକା ନା, ସେଥି ଯୋଗୁଁ।
କୋଉ ଫିଲ୍ମଟା ଦେଖିନ ତମେ ଆଜି?
ଅନୁଭବ ଭାଇଙ୍କର କୋଉ ଫିଲ୍ମ ନ ଦେଖିଛି କହିଲେ ସେ ହବ, ମାନେ ଚଳିବନି।
ଆମେ ଦେଖିନୁ।
ଅନୁଭବ ଭାଇ
I love you movie ଏ ପର୍ଯ୍ୟନ୍ତ ଭାଇ ଆମେ ଦେଖିପାରିନୁ କି ଦେଖିନୁ। ମୁଁ ବି ଭାଇଙ୍କୁ ଅନୁରୋଧ
ମୁଁ ଅନୁଭବ ଭାଇଙ୍କର କୋଉ ଫିଲ୍ମ ନ ଦେଖିଛି ବୋଲି କହିଲେ ହବନି। ମାନେ ଫିଲ୍ମ କେତେ ଥର ଦେଖିଛ ସେଇଟା ଗଣି ହବନି। କୋଉ ଫିଲ୍ମ ଦେଖିଲେ କହିହବନି, କେତେ ଫିଲ୍ମ ଦେଖିନି, ମାନେ ଗୋଟେ ଫିଲ୍ମ କେତେ ଥର ଦେଖି ସେଇଟା ଗଣି ହବନି, ମାନେ ଅସଂଖ୍ୟ।
ବହୁତ ମୁଭି ଦେଖିଛୁ।
I love you 2 film ବି ଆସୁଛି।
ଆସୁଛି, ଆଜ ନିଶ୍ଚୟ ଦେଖିବୁ। ଯଦି ଆସୁଛି ହେଲେ ଆମେ
ଏଠି ଅନୁଭବ ନାଇଁ ହେଲେ ସୁପରଷ୍ଟାର ନାହିଁ, ହେଲେ
ହଁ, ସତ କଥା।
ଅନୁଭବ ନାହାନ୍ତି।
ହେଲେ ସୁପରଷ୍ଟାର ହବନି।
ସୁପରଷ୍ଟାର ହବନି, ଫ୍ଲପ୍ ହବ।
ଫ୍ଲପ୍ ହବ।
ଯୋଉଠି ଭାଇ ଅଛି ସେଇଠି ଫିଲ୍ମ ବ୍ଲକବାଷ୍ଟର ଅଛି।
ମୁଁ ବି କହୁଛି ଭାଇଙ୍କୁ ଏତିକି, ଏ ପର୍ଯ୍ୟନ୍ତ I love you movie ଆମେ ଦେଖିନୁ। ଭାଇଙ୍କୁ ଅନୁରୋଧ କରୁଛୁ, ଖୁବ୍ ଶୀଘ୍ର ଆମେ ଯେମିତି ସମସ୍ତେ ଦେଖିବୁ I love you ମୁଭିଟା, ସେମିତି ଭାଇଙ୍କୁ ଅନୁରୋଧ କରୁଛି, ସେମିତି ଆଉଥରେ ହଉ, ଆଉଥରେ ସେଇଟା ହଲ୍ରେ ପଡ଼ୁ, ଆମେ ସମସ୍ତେ ଯିବୁ, ଦେଖିବୁ।